ସାଂସଦ ପଇସା ଦେଇନାହାନ୍ତି, ଗୋଟା କେନ୍ଦ୍ରାପଡ଼ାର ଗୋଟେ ନୂଆ ଇତିହାସ। ଆମେ ଭାବୁଥିଲୁ ଯେ କେନ୍ଦ୍ରାପଡ଼ାରୁ ଯେଉଁ ସାଂସଦୀୟ କ୍ଷେତ୍ରରୁ ଯେଉଁମାନେ ଯାଇଛନ୍ତି, ସେ ନୂଆ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ବିଜୁ ପଟ୍ଟନାୟକଙ୍କର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, ଏଠୁ ଯେଉଁମାନେ ଯାଇଛନ୍ତି ଗୋଟେ ମର୍ଯ୍ୟାଦା ରଖନ୍ତି, କେନ୍ଦ୍ରାପଡ଼ାର ଇତିହାସ ମାନେ ମର୍ଯ୍ୟାଦା ରହେ। କିନ୍ତୁ ଆଜି ଯେଉଁ ଅବସ୍ଥା ଆସି ପହଞ୍ଚିଛି କେନ୍ଦ୍ରାପଡ଼ାର, ଗୋଟେ ଘୋର ଲଜ୍ଜାଜନକ ଜିନିଷ, ଘୋର ଲଜ୍ଜାଜନକ ବିଷୟ। କଥା ହେଉଛି, ସଂସଦଙ୍କର ଯେଉଁ ସତ୍ୟପାଠ ଯେଉଁ ପ୍ରକାର ଦେଇଛନ୍ତି, ତାଙ୍କର ଯାହା ତଥ୍ୟ ମିଳୁଛି, ସିଏ ଗୋଟେ ନୂତନ ଦିଶା ଦେଖେଇବ। ସରକାର ନିଜ ତରଫରୁ ତାଙ୍କ ନାଁରେ ଏତଲା ଦେଇ ତାଙ୍କୁ ବହିଷ୍କାର କରିବା କଥା। ଯଦି ସେ କାମ ନ କଲେ, ବର୍ତ୍ତମାନ ସାଂସଦ ନେଇଛନ୍ତି, ଠିକା ନେଇଛନ୍ତି, ଗୋଟେ ସଂସ୍ଥାକୁ ଦେଇଥିଲେ ବ୍ୟାନର ପୋଷ୍ଟର ତିଆରି କରିବାକୁ। ସେ ତାଙ୍କର ଜିତିବାର ବର୍ଷକ ପୁରିଗଲାଣି, ଅଥଚ ସେ ତାଙ୍କର ପଇସା ଦେଉନାହାନ୍ତି। ତାହେଲେ ବ୍ୟବସାୟ ଚାଲିବ କେମିତି? କଥା ହେଉଛି, ଅନ୍ୟ ଭବିଷ୍ୟତରେ ଯେଉଁମାନେ ମାନେ ଜନପ୍ରତିନିଧିମାନେ ଆସିବେ, କୌଣସି ଗୋଟେ ପ୍ରେସ୍କୁ ଯିବେ କି ଗୋଟେ ଫ୍ଲେକ୍ସ ୟୁନିଟ୍କି ଯିବେ, ଯେଉଁ ବ୍ୟାନର ଆଣିବି, ପୋଷ୍ଟର ଆଣିବି, ତାହେଲେ ସେମାନେ କେହି ଭରସା କରି ଦେବେ ନାହିଁ। ଯଦି ଗୋଟେ ସଂସଦ ଠକି ଦେଇପାରେ ଗୋଟେ ଲୋକକୁ, ଏମ୍ଏଲ୍ଏ ପର୍ଯ୍ୟନ୍ତ କେହି ଆଉ ବାକିରେ କାମ କରିପାରିବେନି, ଏ ଅନୁଷ୍ଠାନ ସବୁ ବୁଡ଼ିଯିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବାକି ଦେଲେ, ଠିକ୍ ସମୟରେ ପଇସା ପାଇଲେ ନାହିଁ, ଗଣମାଧ୍ୟମ ପର୍ଯ୍ୟନ୍ତ ଗଲାଣି, ଆଜି ନୁହଁ ସପ୍ତାହ ହେଲାଣି ବାଜୁଛି, ଏ କଥା କ'ଣ ତାଙ୍କ କାନରେ ପହଞ୍ଚୁନି? କେମିତି ୟାକୁ ସଲ୍ୟୁସନ୍ କରିବି, କ'ଣ କରିବି? ସେ କାମ ନ କରି ଆଜି ଏଇ ଯେଉଁ ବଜାଉଛନ୍ତି, କେନ୍ଦ୍ରାପଡ଼ାର କେତେ କ୍ଷତି କରୁଛନ୍ତି ସେମାନେ ସେ ନିଜେ ବୁଝିବା ଦରକାର। ଏଇ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ଆମେ କେନ୍ଦ୍ରାପଡ଼ା ଯେଉଁ ଯେଉଁ ଲଜ୍ଜିତ ଥିଲା ଗ୍ୟାଙ୍ଗଷ୍ଟାର ହିସାବରେ, ଯେଉଁ କେନ୍ଦ୍ରାପଡ଼ାର ଇଜ୍ଜତ ଯାଇଥିଲା, ତାଠୁ ଭୟଙ୍କର ଇଜ୍ଜତ ଏଠି ଗଲା ଯେ ଏଠି ସାଂସଦ ପ୍ରେସ୍ରୁ କାଗଜ ନିଅନ୍ତି, ପଇସା ଦିଅନ୍ତି ନାହିଁ। ତୁରନ୍ତ ସାଂସଦ ୟାକୁ ପୂରଣ କରନ୍ତୁ, ତାର କ୍ଷତିପୂରଣ ଦିଅନ୍ତୁ ଆଉ ତାଙ୍କର ପଦବୀରୁ ଇସ୍ତଫା ଦେଇ ସେ ଯାଇ ତାଙ୍କ ଯାତ୍ରା ତିଆରି କରନ୍ତୁ।
ମୁଁ ତ ଅନଲାଇନ୍ରେ ସକାଳୁ ଦେଇଥିଲି, ଏବେ ତାର ହାର୍ଡ଼ କପିଟାକୁ ଆସିଥିଲି ଦେବା ପାଇଁ। ଆମର ଆଇଆଇସିଙ୍କୁ ଦେଇଥିଲି, ଦେବା ପାଇଁ ଆସିଥିଲି। ସଦର ଥାନା ଆଇଆଇସିଙ୍କୁ ଦେବା ପାଇଁ ମୁଁ ଆସିଥିଲି। ଆଉ ସେଠାରେ ଆଇଆଇସି ତ ନାହାନ୍ତି, ତାଙ୍କର ସେକେଣ୍ଡ ଅଫିସର ମୋ ପାଖରୁ ରିସିଭ୍ କରିଛନ୍ତି।
ଏତଲା ନେଲେ ତମଠାରୁ?
ଆଜ୍ଞା।
କ'ଣ କହିଲେ?
ନା, ମୋତେ ଅପେକ୍ଷା କରିବା ପାଇଁ କହିଛନ୍ତି। ମୁଁ ଆଜ୍ଞା ଏଠି ଛିଡ଼ା ହେଇଛି, ଅପେକ୍ଷା କରିଛି।
ପ୍ରଥମେ ଏତଲା କୋଉଠି ଦେଇଥିଲେ, କୋଉଥିରେ, ଅନଲାଇନ୍ ମାଧ୍ୟମରେ ଦେଇଥିଲେ?
ଅନଲାଇନ୍ ମାଧ୍ୟମରେ ଦେଇଥିଲି ଏବଂ ତାର ଗୋଟେ ହାର୍ଡ଼ କପି ମୁଁ ଫିଜିକାଲି ଆସିଥିଲି ଦେବା ପାଇଁ, ଯେଉଁଟାକି ଆମ ସଦର ଥାନା ଆଇଆଇସି ପ୍ରମୋଦ ସାର୍ଙ୍କୁ ଦେବା ପାଇଁ ଆସିଥିଲି। ତ ସାର୍ ନାହାନ୍ତି, ତେଣୁ ତାଙ୍କର ସେକେଣ୍ଡ ଅଫିସର ସେ ମ୍ୟାଡ଼ାମ୍ ଜଣେ ମୋ ପାଖକୁ ରିସିଭ୍ କରିଛନ୍ତି ଏବଂ ମୋତେ କହିଛନ୍ତି ଟିକେ ଅପେକ୍ଷା କରିବା ପାଇଁ। ମୁଁ ଅଛି।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ତ ମୁଁ ମୂଳରୁ କହିଛି, ମୋର ଯେଉଁ ପଇସା ବକେୟା ପଇସାଟା ପାଇବା ପାଇଁ, ସେଇ ତ ମୋ ମୁଖ୍ୟ ଅଭିଯୋଗ ସେଇଟା, ଯେଉଁଟାକି ମୋର ପଇସା ଯେଉଁ ବ୍ୟାନର ପୋଷ୍ଟର ମାଧ୍ୟମରେ ଯେଉଁ ପଇସାଟା ରହିଯାଇଛି ଆମର ସାଂସଦ ଅନୁଭବ ମହାନ୍ତିଙ୍କ ପାଖରେ, ସେଇ ଅଭିଯୋଗକୁ ଆଧାର କରି ସେ ସକାଳୁ ଏଫଆଇଆର୍ଟା ଦେଇଥିଲି, ତାର ହାର୍ଡ଼ କପି ଆସିଥିଲି ଦେବା ପାଇଁ।
ବଳଦେବ ଆଡ୍ ମିଡ଼ିଆ।
କିଛି ଆପଣଙ୍କ ପାଖରେ ପ୍ରୁଫ୍ ଅଛି?
ନିଶ୍ଚିତ ଭାବେ ପ୍ରୁଫ୍ ଅଛି ମୋ ପାଖରେ। ଯେଉଁମାନେ ଯାହା ଆମର ଯାହା ସେତେବେଳେ କାମ ହୋଇଥିଲା, ତାର ଭିଡ଼ିଓ ରେକର୍ଡ଼ିଂ ଅଛି ଏବଂ କଲ୍ ରେକର୍ଡ଼ ବି ଅଛି। ତାଙ୍କର ଯେଉଁ ପଇସା ପେମେଣ୍ଟ ବି ଅଛି, ତାର ବି ଡକୁମେଣ୍ଟସ୍ ଅଛି ଆମ ପାଖରେ। କଣ୍ଡିସନ୍ ତ ସେମାନେ କାମ କରି ଚାଲିଥିଲେ ଏବଂ କଣ୍ଡିସନ୍ ପଇସା ଦେବେ କହିଲେ ଆମେ ସାଙ୍ଗେ ସାଙ୍ଗେ କାମ କରିବୁ ଏବଂ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବୁ, ସେ ବାବଦରେ ସେମାନେ ପ୍ରଥମରୁ କଥା ହେଇଥିଲେ ଏବଂ ପଇସା ବି ଦେଉଥିଲେ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ସେ ଏଇଟା ନେଲା ପରେ ଆଉ ଦେବେ ନାହିଁ ବୋଲି ମୋର ସେଇଟା ଧାରଣା ନଥିଲା। ଏବଂ ମୁଁ ମୋ ଜାଣିବାରେ ଯେ ଯାହା ହଉ ସାଂସଦ ଅନୁଭବ ମହାନ୍ତି ସେ ତ କେବେ କାହାକୁ ଇଏ କରନ୍ତିନି, ତେଣୁ ମୋର ଗୋଟେ ବିଶ୍ୱାସ ଥିଲା ଯାହା ହଉ ମୋ ପଇସାଟା ତ ମିଳିବ, ଏବେ ନହେଲା ନାହିଁ। ସେ ଯେଉଁ ସେ ବି କହିଲେ ତାଙ୍କ ଆଡ଼ୁ ଯେ ବହୁତ ବ୍ୟସ୍ତ ଆମେ ଅଛୁ ଏବଂ ଆମର ପଇସାଟା ଆସିପାରୁନି ଠିକ୍ ସମୟରେ, ଆମେ ଆଜ୍ଞା ଆପଣ ଦେଇଦିଅନ୍ତୁ, ଇଲେକ୍ସନ୍ ପରେ ପରେ ଆମେ ପେମେଣ୍ଟଟା କରିଦେବୁ।
ଏତେ ଟଙ୍କାର କାମ ଥିଲା, କିଛି ଏଗ୍ରିମେଣ୍ଟ ଥିଲା କି?
ନାଇଁ ଆଜ୍ଞା, ଏଗ୍ରିମେଣ୍ଟ କିଛି ନଥିଲା ମୋ ପାଖରେ। ଏଗ୍ରିମେଣ୍ଟଟା ତ ଏସବୁ କାମରେ ତ ଏଗ୍ରିମେଣ୍ଟ, ଇଲେକ୍ସନ୍ କାମ ଏଗ୍ରିମେଣ୍ଟ କ'ଣ ହେଇଥାଏ? ସେମାନେ ଆମେ ହେଲୁ ଆଜ୍ଞା ଜଷ୍ଟ ଗୋଟେ ଦୋକାନୀ କହିବାକୁ ଗଲେ, ଆମକୁ ଯାହା ଅର୍ଡ଼ର ଦେବେ ଆମେ ଦେବୁ, ଆପଣ ପଇସା ଦେବେ ଜିନିଷ ନେବେ। ତ ଆ ଦେହରେ ଆଉ ଏଗ୍ରିମେଣ୍ଟ କ'ଣ ଅଛି ଯେ ହଁ ସେମିତି କିଛି ଟେଣ୍ଡର କାମ ହେଇଛି କି ଇଏ ହେଇଛି ମୋତେ ଗୋଟେ ଇଏ ଦେବେ, ସେସବୁ ତ ନାହିଁ ନା, ସେ ସମୟରେ ସେ ଜିନିଷ ହୁଏନି।
Okay, thank you.